ଆପଣମାନଙ୍କୁ ଆମର ଓଡ଼ିଆ ଚ୍ୟାନେଲ ଜ୍ଞାନ ଗଙ୍ଗାକୁ ସ୍ୱାଗତ। ହିନ୍ଦୁ ପୌରାଣିକ କଥାରେ ଯୋଗମାୟା ଦେବୀଙ୍କ ଜନ୍ମ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସହିତ ଜଡ଼ିତ ଅଟେ। ଯୋଗମାୟାଙ୍କୁ ଭଗବାନ ବିଷ୍ଣୁଙ୍କ ମାୟା ଶକ୍ତି ଓ ଦୁର୍ଗା ଦେବୀଙ୍କ ଅବତାର ବୋଲି ମନେ କରାଯାଏ। ତାଙ୍କର ଜନ୍ମ କାହାଣୀ ଆମକୁ ଶ୍ରୀମଦ୍ଭାଗବତ ପୁରାଣ ଓ ଅନ୍ୟାନ୍ୟ ହିନ୍ଦୁ ଗ୍ରନ୍ଥରେ ମିଳେ। ଯେତେବେଳେ କଂସ ଜାଣିଲେ କି ତାଙ୍କର ଭଉଣୀ ଦେବକୀଙ୍କ ଅଷ୍ଟମ ପୁତ୍ର ତାଙ୍କର ବିନାଶ କରିବ, ସେ ଦେବକୀ ଓ ତାଙ୍କର ସ୍ୱାମୀ ବସୁଦେବଙ୍କୁ ଜେଲରେ ରଖିଲେ। କଂସ ଦେବକୀଙ୍କ ସମସ୍ତ ଶିଶୁଙ୍କୁ ଏକ ଏକ କରି ମାରିଦେଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ହେବାକୁ ଥିଲା, ତେବେ ଭଗବାନ ବିଷ୍ଣୁ ଯୋଗମାୟାଙ୍କୁ ଆଦେଶ ଦେଲେ ଯେ ସେ ବସୁଦେବ ଓ ଯଶୋଦାଙ୍କ ନବଜାତ କନ୍ୟା ଭାବେ ଗୋକୁଳରେ ଜନ୍ମ ନିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା। ସେହି ସମୟରେ ଯୋଗମାୟା ଗୋକୁଳରେ ନନ୍ଦ ଓ ଯଶୋଦାଙ୍କ ଘରେ ଜନ୍ମ ନେଲେ। ଭଗବାନ ବିଷ୍ଣୁଙ୍କ ଆଦେଶ ଅନୁସାରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ଛାଡ଼ି ଯୋଗମାୟାଙ୍କୁ କଂସଙ୍କ ଜେଲକୁ ନେଇ ଆସିଲେ। ସେହି ସମୟରେ ଯୋଗମାୟା ନିଜକୁ ଗୋକୁଳରେ ଯଶୋଦାଙ୍କ ଗର୍ଭରୁ ଜଣେ କନ୍ୟା ଭାବେ ଜନ୍ମ ନେଲେ। ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ ରଖିଲେ, ସେ ଏହି କନ୍ୟାକୁ ନେଇ ମଥୁରାକୁ ଫେରିଲେ ଓ ତାଙ୍କୁ ଦେବକୀଙ୍କ କୋଳରେ ରଖିଦେଲେ। ଯେତେବେଳେ କଂସ ସେ କନ୍ୟାକୁ ମାରିବାକୁ ଚେଷ୍ଟା କଲେ, ସେ କନ୍ୟା ଯୋଗମାୟା ଆକାଶକୁ ଉଡ଼ିଗଲେ ଓ ଦେବୀ ରୂପରେ ପ୍ରକଟ ହୋଇ କଂସକୁ ସତର୍କ କରିଦେଲେ ଯେ ତାଙ୍କର ବିନାଶ ନିଶ୍ଚିତ। ସେ ଦେବୀ କଂସକୁ କହିଲେ ଯେ ଯିଏ ତାଙ୍କୁ ମାରିବାକୁ ଚେଷ୍ଟା କରିଲା, ସେ ଜୀବନ୍ତ ଅଛନ୍ତି ଏବଂ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଯୋଗମାୟା ଦେବୀଙ୍କୁ ଭଗବାନ ବିଷ୍ଣୁଙ୍କ ଆନ୍ତରିକ ଶକ୍ତି ଓ ଦୁର୍ଗାଙ୍କ ଅବତାର ବୋଲି ମନେ କରାଯାଏ। ସେ ଭଗବାନଙ୍କର ମାୟା, ଯେଉଁଠାରେ ସଂସାରର ସମସ୍ତ ପ୍ରାଣୀ ନିଜ କାର୍ଯ୍ୟ କରନ୍ତି। ଯୋଗମାୟା ଦେବୀଙ୍କ ଜନ୍ମ ଓ ତାଙ୍କର ଲୀଳାମାନ ଏହାର ପ୍ରତୀକ ଯେ ଭଗବାନଙ୍କ ଲୀଳା ଅପରମ୍ପାର ଏବଂ ସେ ତାଙ୍କର ମାୟା ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରନ୍ତି। ଯୋଗମାୟା ଦେବୀଙ୍କ ଜନ୍ମ କାହାଣୀ ସୂଚାଏ ଯେ ଭଗବାନଙ୍କ ଇଚ୍ଛାରେ ଦୁନିଆ ଚାଲିଛି ଏବଂ ଯାହା କିଛି ହୁଏ, ସେ ତାଙ୍କର ଇଚ୍ଛା ଓ ଯୋଜନା ଅନୁଯାୟୀ ହୁଏ। ଯୋଗମାୟା ଦେବୀଙ୍କ କାହାଣୀ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଭକ୍ତମାନଙ୍କ ପାଇଁ ଅସୀମ ପ୍ରେରଣାର ଉତ୍ସ। ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।